Good morning, students. We were discussing about DML, yani ki data manipulation language. We have already completed DQL and DDL. ଆମେ DQL ଏବଂ DDL complete କରିସାରିଛନ୍ତି। ମୁଁ କହିଥିଲି ଯେ DML ରେ DML use କରିକି କ'ଣ ଆମେ କରିପାରିବା, what the job can be performed by using DML. First one is insert data, insert. Second is update, third one is delete. ତାହେଲେ first one is insert, that means data insertion କରିପାରିବା। We can update table, we can update data, that means we can change the data, then delete data from a table. ଗୋଟେ table ରୁ ଆମେ କ'ଣ କରିପାରିବା? Data delete କରିପାରିବା। ତାହେଲେ basically three jobs can be performed. One is insertion of data, updation of data and deletion of data. ତ insertion ଆମେ discussion କରିଥିଲେ। ମୁଁ ଆଉ ଥରେ ତୁମକୁ ଡାଟା ଇନସର୍ଟ କରିକି ଦେଖାଉଛି। ତ ଇନସର୍ଟ କରିବା ପୂର୍ବରୁ ମୁଁ ତୁମକୁ ଗୋଟାଏ କଥା କହିଥିଲି ଯେ before inserting data to a table, you should know whether that table is existed or not. ସେ ଟେବୁଲଟା ଆଗରୁ ଅଛି କି ନାହିଁ, ବୁଝିପାରୁଛ କି କ'ଣ କଥା? That means what? Before inserting data to a table, you should create that particular table. ସେଇ ଟେବୁଲଟାକୁ କ୍ରିଏଟ୍ କଲେ then only you can insert data into it. ତୁମେ ଟେବୁଲଟା କ୍ରିଏଟ୍ କରିବା ପରେ ଡାଟା ଇନସର୍ଟ କରିପାରିବ। ତ ଟେବୁଲ ଅଛି କି ନାହିଁ ତୁମେ କେମିତି ଜାଣିବ ନା DESC table name, ବୁଝିପାରୁଛ? ତୁମେ ଡେସ୍କ୍ରାଇବ୍ କରିବା ପାଇଁ DESC table name ଲେଖି ତୁମେ ଯଦି ସେମିକଲନ୍ ଦେଉଛ, ତାହେଲେ ତୁମେ କେବଳ ଟେବୁଲ୍ ନେମ୍ ଜାଣିପାରିବନି, ତୁମେ ମଧ୍ୟ କ'ଣ କ'ଣ କଲମ୍ ନେମ୍ ଅଛି, କ'ଣ ଡାଟା ଟାଇପ୍ ଅଛି ସେଥିରେ ଜାଣିପାରିବ। ତ ଆଉ ଥରେ ମୁଁ ତୁମକୁ କହିଦେଉଛି, ସିଣ୍ଟାକ୍ସ ହେଲା ତୁମେ ଦେଖିବା ପାଇଁ ଟେବୁଲରେ କ'ଣ କଲମ୍ ନେମ୍ ଅଛି, କ'ଣ ଡାଟା ଅଛି, ବା ସରି କ'ଣ କଲମ୍ ନେମ୍ ଅଛି, ଡାଟା ଟାଇପ୍ କ'ଣ ଅଛି ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ କଲମ୍ର। ତ you should write a query DESC table name. Table name describe କରିବ ସେ, ବୁଝିଲେ ଏଇ କ'ଣ କଥା? ତାହେଲେ how can we insert data? ମୁଁ ଆଉ ଥରେ କହିଦେଉଛି, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି ବା ବୁଝିପାରିନାହଁ ସେମାନଙ୍କ ପାଇଁ ମୁଁ ଆଉ ଥରେ କହିଦେଉଛି ଆମେ ଡାଟା ଇନସର୍ଟ କେମିତି କରିବା। ତ ଡାଟା ଇନସର୍ଟ କରିବା ପାଇଁ ଆମକୁ ପ୍ରଥମେ ଟେବୁଲ୍ କ୍ରିଏଟ୍ କରିବାକୁ ପଡ଼ିବ। ତ then only we can insert data into it. ତ ଆମକୁ ମଧ୍ୟ ଟେବୁଲ୍ ଇନସର୍ଟ କରିବା, ଟେବୁଲ୍ ନାଁ ଜାଣିବାକୁ ପଡ଼ିବ, ତା ବ୍ୟତୀତ କଲମ୍ ନେମ୍ ଜାଣିବାକୁ ପଡ଼ିବ ଏବଂ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ କଲମ୍ର କ'ଣ ଡାଟା ଟାଇପ୍ ଅଛି ଜାଣିବାକୁ ପଡ଼ିବ, କାହିଁକି ନା ସେଇ ଡାଟା ଟାଇପ୍ ଅନୁସାରେ we can insert data into that particular table, particular column. ବୁଝିଲେ କ'ଣ କଥା? ତାହେଲେ ଥ୍ରୀ ଥିଙ୍ଗସ୍ should be କ'ଣ known to all each and individual programmer. ପ୍ରତ୍ୟେକ ପ୍ରୋଗ୍ରାମରକୁ ତିନିଟା ଜିନିଷ ଜାଣିବା ଦରକାର ଅଛି before inserting data into a particular table. ଗୋଟେ ଟେବୁଲକୁ ଡାଟା ଇନସର୍ଟ କରିବା ପୂର୍ବରୁ କ'ଣ? First is table name, second one is what are the various column names, third is data type of each and individual column. ବୁଝିଲେ ଏଇ କ'ଣ କଥା? ତେଣୁ ଜାଣିବା ପରେ ଆମେ କ'ଣ କରିବା, କେମିତି ଜାଣିବା, ମୁଁ ମଧ୍ୟ ତୁମକୁ କହିଲି DESC table name ଦେଇକି ତୁମେ ଜାଣିପାରିବ ଆଇଦର ସେ ଟେବୁଲ୍ ଅଛି କି ନାହିଁ ଏବଂ ଟେବୁଲରେ କେଉଁ ପ୍ରକାରର କ'ଣ କଲମ୍ ନେମ୍ ଅଛି ଏବଂ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ କଲମ୍ର କ'ଣ ଡାଟା ଟାଇପ୍ ଅଛି। ତାହେଲେ ବର୍ତ୍ତମାନ ମୁଁ ତୁମକୁ କହିବାକୁ ଚାହୁଁଛି ଡାଟା ଇନସର୍ସନ୍। ତ ଇନସର୍ଟ କରିବା ପୂର୍ବରୁ ଡାଟା ଇନସର୍ସନ୍ ପାଇଁ ତୁମର ସିଣ୍ଟାକ୍ସ ହେଲା insert into table name, ଯାହା ବି ଟେବୁଲ୍ ନେମ୍ ଅଛି ତ ତୁମେ କ'ଣ କରିବ, ସେ ଟେବୁଲ୍ ନେମ୍ ଦବ, ଇନସର୍ଟ ଇଣ୍ଟୁ ଟେବୁଲ୍ ନେମ୍। ତାପରେ କଲମ୍ ନେମ୍ ଯାହା ବି ଅଛି, suppose you have three columns, you have to write column name, that means column 1 name, column name If three columns are there, you have to write three column names, or you can more column name, write more column names also. ବୁଝିଲା? ଯଦି ତୁମର ଅଧିକା କଲମ ନେମ୍ ଅଛି, ତୁମେ ଲେଖିପାରିବ ମୋର କଲମ ନେମ୍। ତାପରେ କ'ଣ ହେଲା? Insert into table name, column name, column name, column name. ତ କଲମ ନେମ୍ରେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ କଲମର କ'ଣ ଡାଟା ଟାଇପ୍ ଅଛି, ସେଇ ଡାଟା ଟାଇପ୍ ଅନୁସାରେ ତୁମକୁ କ'ଣ କରିବାକୁ ପଡ଼ିବ? ଡାଟା ଇନସର୍ଟ କରିବାକୁ ପଡ଼ିବ। ତାହେଲେ କଲମ ନେମ୍ ଯଦି ତୁମର କ'ଣ ଅଛି, ଏଇଟା ପ୍ରଥମଟା ଇଣ୍ଟିଜର ଅଛି, ତାହେଲେ ତୁମେ କ'ଣ କରିବ? ଭ୍ୟାଲୁ ୱାନ୍, ଭ୍ୟାଲୁଜ୍ ଲେଖିବ, ଭ୍ୟାଲୁଜ୍। ତ କଲମ ୱାନ୍ରେ ଯାହା ଭ୍ୟାଲୁ ଥିବ, value 1 comma value 2 dot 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 dot, ଯେତେ ବି ତୁମର ଭ୍ୟାଲୁ ଅଛି। ଆଉ ଥରେ ମୁଁ ତୁମକୁ କହିଦେଉଛି, ଶୁଣ। ଯଦି ତୁମେ କ'ଣ କରିବାକୁ ଚାହୁଁଛ ଯେ ତୁମର ଇଣ୍ଟିଜର ଟାଇପ୍ର ଡାଟା ଅଛି, ତୁମେ ଇଣ୍ଟିଜର ଭ୍ୟାଲୁ ଇନସର୍ଟ କରିବାକୁ ଚାହୁଁଛ, ତାହେଲେ ତୁମେ କ'ଣ କରିବ? ଡାଇରେକ୍ଟଲି ଇଣ୍ଟିଜର, ସପୋଜ ୱାନ୍ ଆମକୁ ଲେଖିବାର ଅଛି, ତାହେଲେ ଆମେ ଡାଇରେକ୍ଟ ୱାନ୍ ଲେଖିବା। ଟୁ ଲେଖିବାର ଅଛି, ଡାଇରେକ୍ଟ ଟୁ ଲେଖିବା ଭ୍ୟାଲୁ ଜାଗାରେ। ଯଦି ତୁମେ କ'ଣ କ୍ୟାରେକ୍ଟର ଟାଇପ୍ର ଭ୍ୟାଲୁ ଇନସର୍ଟ କରିବାର ଅଛି ତୁମକୁ, ତାହେଲେ you should write character type of value or string type of value within single quote. ମୁଁ ଯେଉଁଟା ତୁମକୁ କହିଥିଲି, ଏକ୍ଜାମ୍ପଲ୍ ମଧ୍ୟ ନେଇଥିଲି, ନେଇକି କହିଥିଲି, ମୁଁ ଆଉ ଥରେ ତୁମକୁ ମନେ ପକାଇ ଦେଲି ଯେ କ'ଣ ଅଛି। ତୁମେ ଯଦି ବାରମ୍ବାର ଭ୍ୟାଲୁ ଦେବାକୁ ଚାହୁଁଛ, ଅଧିକ ଭ୍ୟାଲୁ ଦେବାକୁ ଚାହୁଁଛ, values, you can write values multiple times. Multiple time ତୁମେ କ'ଣ କରିପାରିବ? ଭ୍ୟାଲୁ ରାଇଟ୍ କରିପାରିବ। ସେଇଭଳି ଯଦି ତୁମର ଷ୍ଟୁଡେଣ୍ଟ ଟେବୁଲ୍ ଅଛି, ରୋଲ୍ ନମ୍ବର, ନେମ୍, କ୍ଲାସ୍ ଅଛି, ମୁଁ ତୁମକୁ କହିଥିଲି insert into student, student table ପାଇଁ ତୁମେ ଏଠି ଟେବୁଲ୍ ନେମ୍ ଜାଗାରେ ଷ୍ଟୁଡେଣ୍ଟ ଲେଖିବ। କଲମ୍ ନେମ୍ କ'ଣ ଅଛି? ମୁଁ କହିଲି ରୋଲ୍ ନମ୍ବର, ନେମ୍, କ୍ଲାସ୍। ତେଣୁ ଏଠି ଲେଖିବ ରୋଲ୍, ନେମ୍, କ୍ଲାସ୍, ଯାହା ବି ଥିବ କମା ଦେଇକି ଲେଖିବ। ତାପରେ କ'ଣ? ରୋଲ୍ ପରେ କମା ଦେବ, ନେମ୍ ପରେ କମା ଦେବ, କ୍ଲାସ୍ ପରେ ଆଉ କମା ଦେବା ଦରକାର ନାହିଁ, ତିନିଟା ଅଛି। ତାପରେ ଭ୍ୟାଲୁଜ୍, ରୋଲ୍ ନମ୍ବରଟା ଜେନେରାଲି ଇଣ୍ଟିଜର ଟାଇପ୍ର ଭ୍ୟାଲୁ ତୁମେ ନେଇଥିବ ନିଶ୍ଚିତ ଭାବରେ ଯେତେବେଳେ ଟେବୁଲ୍ କ୍ରିଏଟ୍ କରିଥିବ। ତ ସେତେବେଳେ ତୁମେ କ'ଣ ଏଠି ଲେଖିବ? ଡାଇରେକ୍ଟଲି ଇଣ୍ଟିଜର 1, 2, 3, 4 ଯାହା ଲେଖିବା କଥା ଲେଖିବ, କମା ଦେବ। ତାପରେ ନେମ୍, ନେମ୍ଟା ନିଶ୍ଚିତ ଭାବରେ କ୍ୟାରେକ୍ଟର ଟାଇପ୍ର value. Suppose you have to write Akash, then within single quote you can write Akash here. ବୁଝିହେଲା? ତାପରେ କମା ଦେବ। ତାପରେ କ୍ଲାସ୍ଟା ସେଇଭଳି ଭାବରେ X, X I, X double I ଆମେ ଲେଖିଥାଉ, ସେଟା ମଧ୍ୟ କ୍ୟାରେକ୍ଟର ଟାଇପ୍ର ଭ୍ୟାଲୁ। ତେଣୁ ତୁମେ କମା ଦେଲା ପରେ ସିଙ୍ଗଲ କୋଟ୍ ଭିତରେ ଏକ୍ସ କିମ୍ବା ଏକ୍ସ I ତୁମେ ଲେଖିବ। Just watch my previous class and you can know all things. ତୁମେ ସବୁ ଜାଣିପାରିବ ପ୍ରିଭିୟସ୍ କ୍ଲାସ୍ରୁ। ବୁଝିପାରୁଛ ଏଇ କ'ଣ କଥା? ତ ବର୍ତ୍ତମାନ ମୁଁ ତୁମକୁ ନେକ୍ସଟ କହିବାକୁ ଚାହୁଁଛି ଅପଡେସନ୍। ଅପଡେସନ୍ କ'ଣ? ଅପଡେସନରେ କ'ଣ ଆମେ କରୁ, ବୁଝିପାରୁଛ ଏଇ କ'ଣ କଥା? By using updation ବା update statement, we can update or change the value of a particular row. ଗୋଟେ particular row ର ଗୋଟେ ପର୍ଟିକୁଲାର ଭ୍ୟାଲୁକୁ ଆମେ କ'ଣ କରିପାରିବା? ଚେଞ୍ଜ କରିପାରିବା। ବୁଝିପାରୁଛ ଏଇ କ'ଣ କଥା? କେମିତି? ସପୋଜ ଆମର କ'ଣ ଅଛି? ନେମ୍ ଆକାଶ ଅଛି। ଆମେ ନେମ୍ ଆକାଶ ଜାଗାରେ ନେମ୍ ବିକାଶ ଲେଖିବାକୁ ଚାହିଁବା, ତ we can write or we can update the Bikash in the place of Akash ବା we can change Akash to Bikash. ଆମେ କ'ଣ କରିବା? ଆକାଶର ନାଁଟାକୁ ବିକାଶ ଲେଖିପାରିବା। ତ ମୁଁ ତୁମକୁ ଯେତେବେଳେ କହିଥିଲି, ତୁମେ ମନେ ପକାଇ ପାରୁଥିବ, ଯେତେବେଳେ ମୋଡ଼ିଫାଇ ଆମେ କରୁଥିଲେ, ବୁଝିପାରୁଛ ଏଇ କ'ଣ କଥା? ଯେତେବେଳେ ଆମେ ମୋଡ଼ିଫାଇ କରୁଥିଲେ ମୋଡ଼ିଫାଇ ଷ୍ଟେଟମେଣ୍ଟ ୟୁଜ୍ କରିକି, ସେତେବେଳେ ଆମେ କ'ଣ କରୁଥିଲେ? We can only change the data type of a particular column. ଗୋଟେ ପର୍ଟିକୁଲାର କଲମର ଡାଟା ଟାଇପ୍ ଆମେ ଚେଞ୍ଜ କରୁଥିଲେ, but we were unable to change the value of a particular column or the row. ଗୋଟେ ରୋର କିମ୍ବା ଗୋଟେ ପର୍ଟିକୁଲାର କଲମର ଭ୍ୟାଲୁକୁ ଆମେ କ'ଣ କରିବାକୁ ମାନେ ଚେଞ୍ଜ କରିପାରୁନଥିଲେ। ତେଣୁ ଏଠି ଆମେ କ'ଣ କରିପାରିବା? We can change the particular value. ଗୋଟେ ପର୍ଟିକୁଲାର ଭ୍ୟାଲୁକୁ ଆମେ କ'ଣ କରିପାରିବା? ଚେଞ୍ଜ କରିପାରିବା ୟୁଜିଂ ଅପଡେଟ୍ ଷ୍ଟେଟମେଣ୍ଟ। ବୁଝିପାରୁଛ କି କ'ଣ କଥା? ତ update statement is used to, ତୁମେ ଲେଖିପାରିବ, update statement is used to change the value of a particular column. ହେଲା? ତାହେଲେ update statement is used to change the value of a particular column. ଗୋଟେ ପର୍ଟିକୁଲାର କଲମର ଭ୍ୟାଲୁଟାକୁ ଆମେ କ'ଣ କରିପାରିବା?
ଚେଞ୍ଜ କରିପାରିବା by using what? Update statement. ବୁଝିପାରିଲା? ତାହେଲେ ଅପଡେଟ୍ ଷ୍ଟେଟମେଣ୍ଟ କରିକି ଗୋଟେ ପର୍ଟିକୁଲାର ଭ୍ୟାଲୁ, ମୁଁ ଯେଉଁଟାକି ତୁମକୁ କହୁଥିଲି, ବିକାଶ ଜାଗାରେ ଆମେ କ'ଣ, ସରି, ଆକାଶ ଜାଗାରେ ଆମେ ବିକାଶ ଲେଖିବା, ତ କେମିତି ଆମେ ଚେଞ୍ଜ କରିବା? ତ ସେଥିପାଇଁ କ୍ୟୁରି ହେଲା ବା ସିଣ୍ଟାକ୍ସ ମୁଁ ପ୍ରଥମେ ଲେଖୁଛି, ତାପରେ କ୍ୟୁରି ଲେଖୁଛି। ସିଣ୍ଟାକ୍ସ ହେଲା କ'ଣ? ସିଣ୍ଟାକ୍ସ ହେଲା ଅପଡେଟ୍ ଟେବୁଲ ନେମ୍। ଓକେ, ତ ମୁଁ ଟେବୁଲ ନେମ୍ଟାକୁ ଅପଡେଟ୍ କଲି। ବୁଝିହେଲା ଏଇ କ'ଣ କଥା? ତାପରେ ମୁଁ ଏଠି ଲେଖିବି ସେଟ୍ ଭ୍ୟାଲୁ, ବୁଝିପାରୁଛ? Set column name, sorry, set column name, column name equals to value, column name equals to value। ଯେଉଁ ଭ୍ୟାଲୁଟା ଆମେ ନେବାକୁ ଚାହୁଁଥିବା, ସେଇ ଭ୍ୟାଲୁଟା ଆମେ କ'ଣ କରିବା? କଲମ୍ ନେମ୍ରେ, ପର୍ଟିକୁଲାର କଲମ୍ ନେମ୍ରେ ଆମେ ଦେବା। Column name equals to value। ତାପରେ ଆମେ ଲେଖିପାରିବା ହ୍ୱେୟାର କଣ୍ଡିସନ୍। ହ୍ୱେୟାର କଣ୍ଡିସନ୍ ତା ମାନେ ହେଉଛି କ'ଣ? ଆମେ କେଉଁ ପର୍ଟିକୁଲାର କଲମଟାକୁ ଆମେ କେମିତି ଆଇଡେଣ୍ଟିଫାଏ କରିବା, ପର୍ଟିକୁଲାର ଭ୍ୟାଲୁଟାକୁ ଆମେ କେମିତି ଆଇଡେଣ୍ଟି, ପର୍ଟିକୁଲାର କଲମ୍ ନେମ୍ ତ କଲମ୍ ନେମ୍ ଦେଇକି ଆମେ ଆଇଡେଣ୍ଟିଫାଏ କରିବା, କିନ୍ତୁ ପର୍ଟିକୁଲାର ଭ୍ୟାଲୁଟା ଆମେ କେମିତି ଆଇଡେଣ୍ଟିଫାଏ କରିବା? କଣ୍ଡିସନ୍ ଦେଇକି ଆମେ କ'ଣ କରିବା? ପର୍ଟିକୁଲାର ଭ୍ୟାଲୁଟାକୁ ଆମେ ଆଇଡେଣ୍ଟିଫାଏ କରିବା। ବୁଝିପାରୁଛ କି କ'ଣ କଥା? ତ ତାହେଲେ ମୁଁ ସପୋଜ ଷ୍ଟୁଡେଣ୍ଟ ଟେବୁଲ ମୁଁ କହିଥିଲି, ତାହେଲେ ମୁଁ କହିଲି କ୍ୟୁରିଟା ସିଣ୍ଟାକ୍ସଟା କ'ଣ ହେବ? Update table name set column name equals to value where condition ମୁଁ ତୁମକୁ କହିଲି। ତାହେଲେ ଅପଡେଟ୍ ଟେବୁଲ ନେମ୍ ଜାଗାରେ ଆମେ ଅପଡେଟ୍ ଷ୍ଟୁଡେଣ୍ଟ, ଯଦି ଷ୍ଟୁଡେଣ୍ଟ ଟେବୁଲଟାକୁ ଆମେ ଅପଡେଟ୍ କରିବାକୁ ଚାହୁଁଛନ୍ତି, ଷ୍ଟୁଡେଣ୍ଟ ଲେଖିବା। ତ ଆମେ କ'ଣ କଲେ? ଅପଡେଟ୍ ଷ୍ଟୁଡେଣ୍ଟ କଲେ। ତାହେଲେ set column name equals to value। ତାହେଲେ ଆମେ ନେମ୍ଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କ'ଣ କରିବା ନା ସେଟ୍ କଲମ୍ ନେମ୍ କ'ଣ ଅଛି? ନେମ୍ଟାକୁ ଆମେ ଚେଞ୍ଜ କରିବାକୁ ଚାହୁଁଛନ୍ତି। Suppose name, set name equals to କ'ଣ କରିବା? ବିକାଶ। ବିକାଶଟା କ୍ୟାରେକ୍ଟର ଟାଇପ୍ର ଭ୍ୟାଲୁ, ତେଣୁ ଆମେ ସିଙ୍ଗଲ କୋଟ୍ ବା ଡବଲ କୋଟ୍ ଭିତରେ ଲେଖିବା। Where condition କ'ଣ? ନିଶ୍ଚିତ ଭାବରେ ଆକାଶ ଯେଉଁଟା ଅଛି, ସେଟା ତାର ଗୋଟେ ରୋଲ୍ ନମ୍ବର ନିଶ୍ଚିତ ଭାବରେ ଆମେ ଗୋଟେ ଆଇଡେଣ୍ଟିଫାଏ କରିବା। ତାର ପ୍ରାଇମେରୀ କିକୁ ନେଇକି ଆମେ କ'ଣ କରିବା? ଆଇଡେଣ୍ଟିଫାଏ କରିବା ବା କଣ୍ଡିସନଟା ନିଶ୍ଚିତ ଭାବରେ ତୁମେ ପ୍ରାଇମେରୀ କିକୁ ନେଇକି ଦେବ। ବୁଝିପାରୁଛ କି କ'ଣ କଥା? ତେଣୁ ଯଦି ତୁମେ where name equals to ଆକାଶ ଲେଖିଦେବ, ତାହେଲେ ଯେତେ ବି ଆକାଶ ଥିବେ ସବୁ ଚେଞ୍ଜ ହେଇଯିବେ। କିନ୍ତୁ ତୁମେ ଚାହୁଁଛ ଯେ ପର୍ଟିକୁଲାର ଗୋଟାଏ ନେମ୍ ଚେଞ୍ଜ କରିବା ପାଇଁ ଯାହାର ଭ୍ୟାଲୁ ଆକାଶ ଅଛି। ବୁଝିପାରୁଛ? ଯାହାର ନେମ୍ ଆକାଶ ଅଛି। ତେଣୁ ତୁମେ ଏଠି ଲେଖିପାରିବ where roll equals to 1। ବୁଝିପାରୁଛ? Roll number equals to 1, ଯାହାର କି ରୋଲ୍ ନମ୍ବର 1। ତାମାନେ ଏଠି ଗୋଟେ ପର୍ଟିକୁଲାର କ'ଣ ରୋକୁ ବା ପର୍ଟିକୁଲାର ଭ୍ୟାଲୁକୁ ତୁମେ କ'ଣ କଲ? ତାର ନେମ୍ଟାକୁ ଚେଞ୍ଜ କରିକି ଆକାଶ ଜାଗାରେ ବିକାଶ ଲେଖିଲ। ଯଦି ତୁମେ ଏଠି ଲେଖିଦେବ where name equals to Akash, ତାହେଲେ ଯେତେ ବି ଆକାଶ ଥିବେ ସେ ଟେବୁଲରେ ବା ସେ ଷ୍ଟୁଡେଣ୍ଟ ଟେବୁଲରେ ଯେତେ ଆକାଶ ଥିବେ, ସମସ୍ତଙ୍କର ନାଁ ଚେଞ୍ଜ ହେଇଯିବ। ତାହେଲେ ମୁଁ ଏଠି ତୁମକୁ ଦେଖାଉଛି ୟାର ଆକ୍ଚୁଆଲି। ତାହେଲେ ମୁଁ କ'ଣ କଲି? ସିଣ୍ଟାକ୍ସ ପରେ କ୍ୟୁରି ଲେଖିଲି। କ୍ୟୁରିଟା କ'ଣ? ଅପଡେଟ୍ ଷ୍ଟୁଡେଣ୍ଟ କ୍ୟୁରି ଲେଖିଲି। କ୍ୟୁରିଟା କ'ଣ ହେଲା? Update student set name equals to Bikash where roll number equal to 1। ତେଣୁ ତୁମେ ଏଇଟା ଟିକେ ଯଦି କନଫ୍ୟୁଜ୍ ହେଉଛ, କନଫ୍ୟୁଜନ୍ ଅଛି, ମୁଁ ତୁମକୁ ଟେବୁଲଟା କଲା ପରେ ତୁମେ କନଫ୍ୟୁଜନ୍ ତୁମର ଦୂର ହେଇଯିବ। ସପୋଜ ଏଇଟା ଷ୍ଟୁଡେଣ୍ଟ ଟେବୁଲରେ ମୁଁ ଚେଞ୍ଜ କରିବାକୁ ଚାହୁଁଛି ଯେ ତାର ନାଁଟାକୁ ମୁଁ ଚେଞ୍ଜ କରିବାକୁ ଚାହିଁଲି। Then here student table roll number ଅଛି, ନେମ୍ ଯେଉଁଟାକି ତୁମେ ଆଗରୁ କ୍ରିଏଟ୍ କରିଛ, କ୍ଲାସ୍। ତ ଭ୍ୟାଲୁ ତୁମେ ଅଲରେଡ଼ି ଇନସର୍ଟ କରିଦେବ। First create table. The table name is what? Student. ତେଣୁ ଷ୍ଟୁଡେଣ୍ଟ ଟେବୁଲ ତୁମେ ପ୍ରଥମେ କ୍ରିଏଟ୍ ଷ୍ଟେଟମେଣ୍ଟ ୟୁଜ୍ କରିକି ଷ୍ଟୁଡେଣ୍ଟ ଟେବୁଲ କ୍ରିଏଟ୍ କରିବ, ଦେନ୍ ଇନସର୍ଟ ଷ୍ଟେଟମେଣ୍ଟ ୟୁଜ୍ କରିକି you can insert data into it. Suppose roll number you have inserted 1, 2, 3, name Akash, Akash, Rohit and Akash, class X, X I X I X suppose। ଦେଖ, ବର୍ତ୍ତମାନ ମୁଁ କ'ଣ କଲି? ତ ମୁଁ ଏଠି ଯଦି ରୋଲ୍ ନମ୍ବର ଜାଗାରେ କ'ଣ ଲେଖିବି, ନେମ୍ ଇକ୍ୱାଲ୍ସ ଟୁ ଆକାଶ ଲେଖିବି, କ'ଣ ପ୍ରୋବ୍ଲେମ୍ ହେବ ମୁଁ ତୁମକୁ ଦେଖାଉଛି।
ଦେଖ, ଅପଡେଟ୍ ଷ୍ଟୁଡେଣ୍ଟ, ମୁଁ ଷ୍ଟୁଡେଣ୍ଟ ଟେବୁଲକୁ ଅପଡେଟ୍ କଲି। ଅପଡେଟ୍ ପାଇଁ ତୁମେ କ'ଣ କରିବ? ପ୍ରଥମେ ଟେବୁଲଟାକୁ ଅପଡେଟ୍ କରିବ। ତେଣୁ ଅପଡେଟ୍ ଟେବୁଲ ନେମ୍ ମୁଁ ନେଲି student, set name equals to Bikash। ତାମାନେ ମୋତେ ବିକାଶ ନେମ୍ଟାକୁ ବିକାଶ ସେଟ୍ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ସେ କହୁଛି ବିକାଶ ସେଟ୍ କର ନେମ୍ଟାକୁ। ତେଣୁ ଏଇ କଣ୍ଡିସନ ଅନୁସାରେ ଆମେ କହିଲେ ଯେ ପୁରା ନେମ୍ଟାକୁ ବିକାଶ ସେଟ୍ କରିବା ପାଇଁ। କିନ୍ତୁ ତାପରେ ମୁଁ ତୁମକୁ କଣ୍ଡିସନ ଦେଲି କ'ଣ? Where roll number equals to 1। ତାହେଲେ କାହାର ନାଁଟାକୁ ଆମେ ବିକାଶ କ'ଣ କରିବା, ସେଭ୍ କରିବା ବା ସେଟ୍ କରିବା? ଯାହାର ରୋଲ୍ ନମ୍ବର 1 ଅଛି। ତେଣୁ ସିଏ କ'ଣ କରିବ? It will identify the particular roll number that is in row number 1. ପ୍ରଥମ ରୋରେ ଯେଉଁ ରୋଲ୍ ନମ୍ବର 1ଟା ଅଛି, ସେଇ ରୋଲ୍ ନମ୍ବରର ନେମ୍ଟାକୁ ସେ କ'ଣ କରିବ? ଚେଞ୍ଜ କରିବ। ଯଦି ଆମେ କ'ଣ କରିବା, ତାହେଲେ ଏଇଟା କେବଳ କ'ଣ ହେବ ନା ତୁମେ ଯେତେବେଳେ ସିଲେକ୍ଟ କରିବ, ସିଲେକ୍ଟ ଷ୍ଟାର ଫ୍ରମ୍ ଷ୍ଟୁଡେଣ୍ଟ ଲେଖିବ, ସେତେବେଳେ କ'ଣ ଆସିବ? ରୋଲ୍ ନମ୍ବର ଜାଗାରେ ରୋଲ୍ ନେମ୍ କ୍ଲାସ୍ ଆସିବ, 1 ଆସିବ। ଆକାଶ ଜାଗାରେ କ'ଣ ଆସିବ? ବିକାଶ ଆସିବ, ଏକ୍ସ ଆସିବ। ସେକେଣ୍ଡ ଟୁରେ ଆସିବ ରୋହିତ, ଏକ୍ସ ଆଇ ଆସିବ। ଥାର୍ଡ଼ରେ ଆକାଶ ଆସିବ, ବୁଝିପାରୁଛ? ତିନିରେ କ'ଣ ଆସିବ? ରୋଲ୍ ନମ୍ବର 3 ଆକାଶ ଆସିବ, ଏକ୍ସ ଆସିବ। କାହିଁକି ନା only you have changed the name of that student or whose roll number is 1, ବୁଝିପାରୁଛ? ସେଇ ଷ୍ଟୁଡେଣ୍ଟର ନାଁଟାକୁ ତୁମେ ଚେଞ୍ଜ କରିବାକୁ ଚାହିଁଲ ଯେଉଁ ଷ୍ଟୁଡେଣ୍ଟର ନାଁଟା ହେଉଛି କ'ଣ ନା ରୋଲ୍ ନମ୍ବରଟା ହେଉଛି 1। ଯଦି ତୁମେ ଏଠି where roll number equals to 1 ଲେଖିକି ତୁମେ କ'ଣ ଲେଖିବ? Where name equals to Akash, name equals to, ଆମେ where name equals to Akash ଯଦି ଲେଖିବା, ଦେଖ ମୁଁ ରୋଲ୍ ନମ୍ବର 1 ପାଖରେ ସିଙ୍ଗଲ କୋଟ୍ ଦେଇନଥିଲି, କାହିଁକିନା ଇଣ୍ଟିଜର ଟାଇପ୍ର ଭ୍ୟାଲୁ ସେଟା ଥିଲା। କିନ୍ତୁ ଯେତେବେଳେ ମୁଁ କ୍ୟାରେକ୍ଟର ଟାଇପ୍ର ଭ୍ୟାଲୁ ଲେଖିଲି, ସେତେବେଳେ କ'ଣ ମୁଁ ସିଙ୍ଗଲ କୋଟ୍ ଭିତରେ ଲେଖିଲି। Where name equal to Akash ମୁଁ ଯେତେବେଳେ ଦେଲି, ତେଣୁ ସେ ନେମ୍ଟାକୁ କ'ଣ କରିବ? ନେମ୍ ଉପରକୁ କଣ୍ଡିସନ୍ ପଳେଇଲା ଏବଂ ସେ ଦେଖିବ କେତେଟା ଆକାଶ ଅଛି। ଏଠି ଆକାଶ ଅଛି, ଏଠି ମଧ୍ୟ ଆକାଶ ଅଛି। ତେଣୁ ସିଏ ଯେତେ ବି ଆକାଶ ଅଛି ସମସ୍ତଙ୍କ ନାଁ ବିକାଶ ଲେଖିଦେବ। ଏଠି ମଧ୍ୟ ବିକାଶ ଲେଖିଦେବ, ଏଠି ବିକାଶ ଲେଖିଦେବ। ତେଣୁ ତୁମେ ଯେତେବେଳେ ସିଲେକ୍ଟ ଷ୍ଟାର ଫ୍ରମ୍ ଷ୍ଟୁଡେଣ୍ଟ ଲେଖିବ, ସେତେବେଳେ କ'ଣ ଆସିବ? ରୋଲ୍ ନମ୍ବର 1 ଆସିବ, ନେମ୍ ବିକାଶ ଆସିବ, କ୍ଲାସ୍ ଏକ୍ସ ଆସିବ। ରୋଲ୍ ନମ୍ବର 2 ଆସିବ, ନେମ୍ ରୋହିତ ଆସିବ, କ୍ଲାସ୍ ଏକ୍ସ ଆଇ ଆସିବ। ରୋଲ୍ ନମ୍ବର 3 ଆସିବ, ନେମ୍ ମଧ୍ୟ ସେଇ ବିକାଶ ଆସିବ, କ୍ଲାସ୍ ଏକ୍ସ ଆସିବ। ତେଣୁ ଡିଫରେନ୍ସ ହେଲା କ'ଣ? ଯେତେବେଳେ ମୁଁ ରୋଲ୍ ନମ୍ବର ଉପରେ ଦେଉଥିଲି, ସେ ରୋଲ୍ ନମ୍ବରଟା ନିଶ୍ଚିତ ଭାବରେ ମୁଁ ତୁମକୁ କହିଥିଲି, ରୋଲ୍ ନମ୍ବର ଯେତେବେଳେ ପଢ଼େଇଥିଲି ପ୍ରାଇମେରୀ କି, ମୁଁ କହିଥିଲି primary key is unique and it can uniquely identify to the whole row of a table. ତେଣୁ ଯେହେତୁ ୟୁନିକ୍ ଥିଲା, ମାନେ ଗୋଟିଏ ଥିଲା, ତେଣୁ ସେ କ'ଣ କଲା? ଗୋଟିଏ ଭ୍ୟାଲୁ ଚେଞ୍ଜ କଲା। ତେଣୁ ନେମ୍ ଅଧିକ ରହିପାରେ। ତେଣୁ ତୁମେ ଯଦି ନେମ୍ ଉପରେ କଣ୍ଡିସନ୍ ଦେଉଛ, ଯେତେ ବି ସେଇ ପର୍ଟିକୁଲାର ଭ୍ୟାଲୁ ଥିବ ସେଟା ଚେଞ୍ଜ ହେଇଯିବ। It is all about update statement.